Hi friends, good morning. Welcome to my new vlog. ଏବେ ମୋ ଧନ ଉଠିଗଲାଣି, ବ୍ରସ୍ କରିଦେବ। ଚାଲ, ବ୍ରସ୍ କରିଦିଅ। ବ୍ରସ୍ କାଇଁ? କ'ଣ ଖାଇବୁ ବ୍ରସ୍ କରିସାରିଲେ? କ'ଣ ଖାଇବୁ? କ'ଣ? ଚାଉମିନ ଖାଇବୁ? ଓକେ। ତ ଏଠି ଆମର ସୋୟାବିନ୍ ବଡ଼ି ଭାଜି ହେଇଗଲାଣି। ଏବେ ତେଲ ପକାଇ ତା ଦେହରେ କିଛି କଟା ରସୁଣକୁ ଦେଉଛି। ରସୁଣଟା ଟିକେ ହାଲକା ବ୍ରାଉନ୍ ହେଇଗଲା ପରେ ସେଥିରେ କଟା ହେଇକି ରଖାଯାଇଥିବା ପିଆଜ ପକାଇଦେବେ। ପିଆଜକୁ ମଧ୍ୟ ଭଲ ଭାବରେ ଭାଜିବେ। ପିଆଜ ଭାଜି ହେଇ ଆସିଲା ପରେ ସେଥିରେ ବନ୍ଧାକୋବି ପକାଇଦେବେ। ତାକୁ ଭଲ ଭାବେ ଗୋଳେଇ ଦେବେ। ଲୁଣ ଆଡ଼୍ କରିବେ। ହଳଦୀ, ତାପରେ ତାକୁ କିଛି ସମୟ ଘୋଡ଼େଇ ଦେବେ ସିଝିବା ପାଇଁ। କୋବି ଭଲସେ ସିଝିକି ଭାଜି ହେଇଗଲାଣି। ଏଥିରେ ଆମେ ଏବେ ପକାଇବା ସୋୟାବିନ୍, ଯେଉଁଟାକି ଆଗରୁ ମୁଁ ଭାଜିକି ରଖିଥିଲି। ତାପରେ ଆଡ଼୍ କରିବା ଟମାଟୋ ସସ୍। ଆପଣଙ୍କୁ ଯେତିକି ପସନ୍ଦ, ଆପଣ ସେତିକି ଦେବେ। Soya sauce, chilli sauce, chowmein masala. ତାକୁ ଭଲ ଭାବେ ଗୋଳେଇ ଦେବା। ତାପରେ ସିଝେଇକି ରଖିଥିବା ଚାଉମିନକୁ ପକାଇବା। ତ ଚାଉମିନ ଆଡ଼୍ କଲା ପରେ ତାକୁ ଭଲ ଭାବେ ଗୋଳେଇ ଦେବେ। ତା ଚାଉମିନ ନେ ଧନ, ଖାଇକି କହ କେମିତି ହେଇଛି। ହଁ, ବୁନିଯିବ, ବୁନିଯିବ, ଟିକେ ଟିକେ। ତ ଏବେ ମୋର ଏପଟେ ଭାତ ବି ମୁଁ ରାନ୍ଧି ସାରିଲାଣି। ଏପଟେ ମାମାଙ୍କ ପାଇଁ ସାଧାରେ ସିମେଇ ଆଉ ସୁଜି ଉପମା ହେଇଛି। ଟମାଟୋ ଆଉ ଜହ୍ନିକି ଭାଜି ଦେଉଛି, ସ୍କୁଲକୁ ଟିଫିନ୍ ନେବି ବୋଲି। ଏବେ ମା ଝିଅ ଆମେ ଦୁଇ ଜଣ ମିଶିକି ଚାଉମିନ ଖାଉଛୁ। रुको जरा। रुको जरा।
ଓକେ। ଚାଉମିନ କେମିତି ହେଇଛି?